କର୍ମୀଙ୍କ କଣ୍ଠରୋଧ ଚଳିବ ନାହିଁ, ଚଳିବ ନାହିଁ, ଚଳିବ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ଜିନ୍ଦାବାଦ।
ଖାଲି ପଡ଼ିଛି ସୂଚନା କମିଶନ ଏବଂ କମିଶନର ପଦବୀ। ବିଜ୍ଞାପନ ବାହାର କରି ଶୋଇପଡ଼ିଛନ୍ତି କି ସରକାର? ରାଜ୍ୟ ସୂଚନା କମିଶନରେ ଖାଲି ଥିବା 7ଟି କମିଶନ ପଦବୀ ଖାଲି ଏବଂ 4ଟି କମିଶନର ନିଯୁକ୍ତି ପାଇଁ ବିଜ୍ଞାପନ ଦେବାର 3 ମାସ ବିତିଯାଇଥିଲେ ମଧ୍ୟ ରାଜ୍ୟ ସରକାର ମୌନବ୍ରତ ସାଜିଛନ୍ତି। କାହିଁକି ହୋଇପାରୁନି କୌଣସି କମିଶନ ଏବଂ କମିଶନରଙ୍କ ନିଯୁକ୍ତି? ଏହି ପଦବୀରେ ନିଯୁକ୍ତି ନ କରିବା ବିରୋଧରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଆଜି ରାଜ୍ୟପାଳଙ୍କ ବାସଭବନ ରାଜଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନର ସମସ୍ତ ସୂଚନା ଅଧିକାର କର୍ମୀ।
ଦେଖନ୍ତୁ, ଦୀର୍ଘ ଦିନ ହେଲା ସୂଚନା କମିଶନର ପଦବୀ ଖାଲି ପଡ଼ିଛି। ରାଜ୍ୟ ସରକାର ଦୀର୍ଘ 4 ମାସ ହେଲା ଆଡଭର୍ଟାଇଜମେଣ୍ଟ ବାହାର କରିଥିଲେ ସୂଚନା କମିଶନ ନିଯୁକ୍ତି ପାଇଁକା, କିନ୍ତୁ ଜାଣି ଶୁଣି ସୂଚନା କମିଶନର ନିଯୁକ୍ତି କରୁନାହାନ୍ତି। ମାତ୍ର 2 ଜଣ ସୂଚନା କମିଶନ, ମୁଖ୍ୟ ସୂଚନା କମିଶନଙ୍କରେ କମିଶନ ଚାଲିଛି। ଆଜ୍ଞା, ଜୁଡ଼ିସିଆରୀ ଏଭଳି ଚାଲେନି। ତେଣୁକରି ସରକାର ସୂଚନା ଅଧିକାର ଆଇନକୁ ପଙ୍ଗୁ କରିବା ପାଇଁ ଏବଂ ଯେହେତୁ ସୂଚନା ଅଧିକାର ଆଇନରେ ସରକାରଙ୍କର ଖୁଲାସା ହେଉଛି, ଦୁର୍ନୀତି ଭ୍ରଷ୍ଟାଚାର ପଦାକୁ ଆସୁଛି, ତେଣୁ ସରକାର କିଭଳି ସୂଚନା ଆଇନ କି ବର୍ବାଦ କରିହେବ ସେଥିପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆଡଭର୍ଟାଇଜମେଣ୍ଟ ବାହାର କଲା ପରେ ମଧ୍ୟ ନିଯୁକ୍ତି କରୁନାହାନ୍ତି। ଆମେ ସରକାରଙ୍କୁ ଦାବି କରୁଛୁ, ସରକାର ତୁରନ୍ତ ସୂଚନା କମିଶନର ନିଯୁକ୍ତି ଦିଅନ୍ତୁ, ନଚେତ୍ ଆଜି ଆମେ ଗଭର୍ଣ୍ଣର ଅଫିସ ଆଗରେ ଧାରଣା ଦେଇଛୁ, କାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନବୀନ ନିବାସ ଆଗରେ ମଧ୍ୟ ଘେରାଉ କରାଯିବ।
ଦେଖନ୍ତୁ, ମୁଖ୍ୟ କଥା ହେଲା ତଳ ସ୍ତରରୁ ଯେତେବେଳେ ତଥ୍ୟ ନ ମିଳେ, ଗୋଟେ ସୂଚନା ଅଧିକାରୀ କର୍ମୀ କ'ଣ କରେ ନା କମିଶନ ପର୍ଯ୍ୟନ୍ତ ଆସେ, ଅପିଲ କରେ। ଏଇ ଆଇନରେ ପ୍ରାବଧ ଅଛି। କମିଶନ ହିୟରିଂ କରିବ, ଯେଉଁ PIO ଅଛି ତାକୁ ପଚାରିବ କାହିଁକି ତଥ୍ୟ ଦେଇନା, ପ୍ରଥମ ଅପିଲ କର୍ତ୍ତୃପକ୍ଷକୁ ପଚାରିବ, ତାପରେ ଆବଶ୍ୟକ ସ୍ଥଳେ ଫାଇନ୍ କରିବ, ଆଉ ତାଙ୍କ ଉପରେ ଆବଶ୍ୟକ ସ୍ଥଳେ FIR ମଧ୍ୟ ଦେଇପାରିବ। The entire process take minimum 6 month ଭିତରେ ଡିସ୍ପୋଜ କରିବା କଥା ଆଜ୍ ପର୍ ଦ ରୁଲ୍ ଆକ୍ଟ ଯେଉଁଟା କହୁଛି। କିନ୍ତୁ ଓଡ଼ିଶାରେ ଯେଉଁ ସୂଚନା ଅଧିକାର କମିଶନ ଯେଉଁ ଅଛି, ସୂଚନା କମିଶନ ଅଛନ୍ତି, ବର୍ତ୍ତମାନ ଏ ସବୁ ଥଇଥାନ କେନ୍ଦ୍ର ପାଲଟି ଯାଇଛନ୍ତି ବିଜେଡ଼ିର। ରାଜ୍ୟ ସରକାର କ'ଣ କରୁଛନ୍ତି ନା 10 ଜଣ କମିଶନ ରହିବା କଥା, କୌଣସି ସମୟରେ 10 ଜଣ କମିଶନ ରଖୁନାହାନ୍ତି। ବର୍ତ୍ତମାନ 3 ଜଣ କମିଶନ କାର୍ଯ୍ୟରତ ଅଛନ୍ତି, ଆଉ 4 ଜଣ କମିଶନ ଲାଗି ଲାଷ୍ଟ 5 ମାସ ହେଲାଣି ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ବିଜ୍ଞାପନ ବାହାରିଛି, କିନ୍ତୁ ନିଯୁକ୍ତି ହେଇପାରୁନାହିଁ। ସରକାର ନିଯୁକ୍ତି ନ କରିବାର ମୁଖ୍ୟ କାରଣ ହେଲା ବିଜେଡ଼ି ସରକାର ଦୁର୍ନୀତିର ଗନ୍ତାଘର ପାଲଟିଛି। ଆଉ ଯଦି ସାଧାରଣ ଲୋକ କତୁ ଆରମ୍ଭ କରି ସୂଚନା ଦେୟ କର୍ମୀମାନେ ଯଦି ତଥ୍ୟ ଇମିଡ଼ିଏଟଲି ପାଇଯିବେ, ସେମାନେ ନିଶ୍ଚିତ ତଥ୍ୟକୁ ବ୍ୟବହାର କରି ମିଡ଼ିଆକୁ ଯିବେ, ନିଶ୍ଚିତ ବ୍ୟବହାର କରି କୋର୍ଟ କଚେରୀ କରିବାକୁ ଯିବେ। ତାପରେ ଯେଉଁ ନବୀନ ବାବୁ ଯେଉଁ ଢୁଙ୍ଗି ପିଟୁଛନ୍ତି, ନମ୍ବର 1 ସରକାର, ତାମିଲ ସରକାର ଯେଉଁ ଢୁଙ୍ଗି ପିଟୁଛନ୍ତି, ତାଙ୍କର ଢୁଙ୍ଗିଟା ଲୋକ ସବୁ ଜାଣିଯିବେ। ତେଣୁ ସେଥିଲାଗି ସୁଚିନ୍ତିତ ଯୋଜନା କରି କୌଣସି ସୂଚନା କମିଶନ ପଦବୀ ପୂରଣ କରୁନାହାନ୍ତି। ତା ଅର୍ଥ ଗୋଟେ କେସ୍ ଯଦି ମୁଁ ଆଜି ଦେଲି, ମିନିମମ୍ 5 ବର୍ଷ ପରେ ତାର ମୋର ପାଳି।
ସୁପ୍ରିମକୋର୍ଟ ଭାରତରେ ସବୁ ରାଜ୍ୟରେ ଖାଲିଥିବା ସୂଚନା କମିଶନ ନିଯୁକ୍ତି ପୂରଣ ପାଇଁ ଆଦେଶ ଦେଇଥିବା ବେଳେ ଓଡ଼ିଶା ସରକାର ବିଜ୍ଞାପନ ବାହାର କରି ଚୁପ୍ ବସିଛନ୍ତି। ଦୀର୍ଘ 3 ମାସ ହେବ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ଏନେଇ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଯଦି ଏହାପରେ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ଓସା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ହେବ ବୋଲି ସଂଗଠନ କହିଛି।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ସୂଚନା କମିଶନରେ ବର୍ତ୍ତମାନ 3ଟି କମିଶନର ଅଛନ୍ତି। ମୁଖ୍ୟତଃ 10ଟି କମିଶନର ପୂରଣ ପଦବୀ ରହିବା କଥା, କିନ୍ତୁ ସୂଚନା କମିଶନରେ ଏପର୍ଯ୍ୟନ୍ତ 4ଟି କମିଶନର ନିଯୁକ୍ତି ପାଇଁ ଅଗଷ୍ଟ ମାସରୁ ବିଜ୍ଞାପନ ଦେଲେଣି, ଏପର୍ଯ୍ୟନ୍ତ କୌଣସି କମିଶନର ଆପଣ ନିଯୁକ୍ତି ଦେଉନାହାନ୍ତି। ତେଣୁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରୁଛନ୍ତି ଯେ ଯେଭଳି ଭାବରେ କମିଶନର ନିଯୁକ୍ତି ନଦେଲେ ଶହ ଶହ କେସ୍ ପେଣ୍ଡିଂ ହେଇ ରହିବ। ଫଳରେ କ'ଣ ହେବ ନା ମୁଖ୍ୟତଃ ଯେଉଁ ସୂଚନା ଅଧିକାର ଯେଉଁ ଆଇନରେ ଆମେ ତଥ୍ୟ ଗୁଡ଼ିକ ମାଗୁ, ମୁଖ୍ୟତଃ ଦୁର୍ନୀତି ସମ୍ବନ୍ଧୀୟ ତଥ୍ୟ। ତେଣୁ ତଥ୍ୟ ଯଦି ସେମାନେ କମିଶନ ନିଯୁକ୍ତି ନ କରିବେ, ତାହେଲେ କେସ୍ ଗୁଡ଼ା ବିଚାର ହେଇପାରିବ ନାହିଁ, ପଡ଼ିକି ରହିବ କେସ୍, ଲୋକ ତଥ୍ୟ ପାଇବେନି। ତେଣୁ ଫଳରେ ରାଜ୍ୟ ସରକାର ଯେଉଁ ଦୁର୍ନୀତି ଉନ୍ମୋଚନ ହୋଇପାରିବ ନାହିଁ। ତେଣୁ ରାଜ୍ୟ ସରକାର ବଡ଼ ଷଡ଼ଯନ୍ତ୍ର ଅଂଶ ବିଶେଷ ଭାବରେ ରାଜ୍ୟ ସରକାର କୌଣସି କମିଶନ ଆପଏଣ୍ଟମେଣ୍ଟ କରୁନାହାନ୍ତି। ଯଦି 4 ମାସ ବିଜ୍ଞାପନ ଭାବରେ କାହିଁକି ଆପଏଣ୍ଟମେଣ୍ଟ କରୁନାହାନ୍ତି? ତେଣୁ ସେଥିପାଇଁ ଆମେ ଆଜି ରାଜଭବନ ଆଗରେ ଧାରଣା ଦେଇଛୁ। ରାଜ୍ୟପାଳଙ୍କୁ ଆମେ 15 ଦିନ ସମୟ ଦେଉଛୁ। ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଆଲୋଚନା କରି କମିଶନର ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, ନଚେତ ଆମେ ୟା ପରେ ନହେଲେ ମୁଖ୍ୟମନ୍ତ୍ରୀ ଅଫିସ ଘେରାଉ କରିବୁ।
ସରକାର ଏଗୁଡ଼ା ନ କରିକି ଟାଲଟୁଳ ନୀତି କରିବା କ'ଣ ଆବଶ୍ୟକ, କ'ଣ ହେଇପାରେ?
ଦେଖନ୍ତୁ, ମୁଖ୍ୟତଃ ସୂଚନା ଅଧିକାର ଆଇନରେ ଯେଉଁ ତଥ୍ୟ ଗୁଡ଼ିକ ମଗାଯାଏ, ସେଗୁଡ଼ିକ କେବଳ ସରକାରର ଯେଉଁ ପ୍ରଶାସନ ସମ୍ବନ୍ଧୀୟ, ଦୁର୍ନୀତି ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ। ତେଣୁ ଯେହେତୁ ରାଜ୍ୟ ସରକାର କୋଟି କୋଟି ଟଙ୍କା, ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ଦୁର୍ନୀତି ଏଠି କରିଛନ୍ତି, ତେଣୁ ସରକାର କେବେ ଚାହାନ୍ତି ନା ଦୁର୍ନୀତି ଉନ୍ମୋଚନ ହେଉ। ତେଣୁ ଲୋକ ଯେତେବେଳେ ତଥ୍ୟ ଗୁଡ଼ିକ ପ୍ରାଥମିକ ସ୍ତରରେ ତଥ୍ୟ ଗୁଡ଼ିକ ପାଆନ୍ତି ନାହିଁ, ସେ ସୂଚନା କମିଶନରକୁ ଆସନ୍ତି। କମିଶନର ତାପରେ ବିଚାର କରିକି ଶୁଣାଣି କରନ୍ତି ଏବଂ ତଥ୍ୟ ଗୁଡ଼ିକ ପ୍ରଦାନ କରିବା ପାଇଁ ସାହାଯ୍ୟ କରିବା ଜନସୂଚନା ନିର୍ଦ୍ଦେଶ ଦିଅନ୍ତି ଏବଂ ତାଙ୍କର ଫାଇନ୍ ମଧ୍ୟ କରନ୍ତି। ତେଣୁ ଯଦି କମିଶନ ଆପଏଣ୍ଟମେଣ୍ଟ ନ ହେବ, ଶୁଣାଣି ହେଇପାରିବ ନାହିଁ। ତେଣୁ ତଥ୍ୟ କେହି ପାଇପାରିବେ ନାହିଁ। 2 ବର୍ଷର କେସ୍ ଯେଉଁଗୁଡ଼ା 2 ବର୍ଷ ପରେ ଶୁଣାଣି ହେଉଛି, 3 ବର୍ଷ ପରେ ସେଇଟା ଶୁଣାଣି ହେବ। ଫଳରେ କ'ଣ ହେବ ନା, ଲୋକ ଯେଉଁ ତଥ୍ୟଟା, ଯେଉଁ ଦୁର୍ନୀତି ବିରୁଦ୍ଧରେ ତଥ୍ୟଟା ମାଗୁଥିଲା, ତେଣୁ ତଥ୍ୟ ପାଇବ ନାହିଁ। ତଥ୍ୟ ନ ପାଇଲା ଲଢ଼ିବ କେମିତି ସେ? ତେଣୁ ଦୁର୍ନୀତିକୁ ଉନ୍ମୋଚନ ହେଇପାରିବ। ସେଥିପାଇଁ ସରକାର ଏଇଭଳି ଷଡ଼ଯନ୍ତ୍ର କରିଛନ୍ତି, କମିଶନର ଆପଏଣ୍ଟମେଣ୍ଟ କରିବେ ନାହିଁ, ତେଣୁ ଦୁର୍ନୀତିକୁ।
କାଣ୍ଟାପଡ଼ାରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।